Welcome to GK Khazana. How are you? ଆସନ୍ତୁ ଆମେ କ'ଣ କରିବା, ଗୋଟେ ପ୍ଲାନ୍ ମୁଁ ନେଇ ଆସିଛି। 16 ଦିନରେ ମୁଁ ଆପଣମାନଙ୍କର କମ୍ପ୍ୟୁଟର ଚାପ୍ଟର ପୁରା MCQ concept ସବୁ ସାରିଦେବା। ଠିକ୍ ଅଛି। ଏଇଠି ଦେଖନ୍ତୁ କ'ଣ କ'ଣ ଦେଇଛି। ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଷ୍ଟାର୍ଟ କରି computer architecture, computer memory, data representation, Excel, office concept ସବୁ ଏଠି 16ଟା ଚାପ୍ଟର ଅଛି। ଠିକ୍ ଅଛି। ସିକ୍ୟୁରିଟିଠୁ ନେଇକି ସବୁ ସେଇ 16ଟା ଯାକ ଆମେ 16ଟା କ୍ଲାସ୍ରେ ସାରିଦେବା, ଯେପରିକି ଆମେ କମ୍ପ୍ୟୁଟର କୌଣସି ବି ଡାଉଟ୍ ରହିବନି। ଯେତେ ବି ସବୁ ଡାଉଟ୍ ରହିବ, ସେଇଟା କମେଣ୍ଟରେ ଆପଣ ଜଣାଇବେ, ମୁଁ ସେଇଟାକୁ କ୍ଲିୟର କରିବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ଆମେ ଏମିତି ଗୋଟେ ଗୋଟେ କରି 16ଟା କ୍ଲାସ୍ କରିବା। 16ଟା କ୍ଲାସ୍ରେ, 16ଟା ଭିଡ଼ିଓରେ ଆମେ ପୁରା କମ୍ପ୍ୟୁଟର ସାରିଦେବା। ତ ଆଜିର ପ୍ରଥମ କ୍ଲାସ୍ ନେଇ ଆସିବା କ'ଣ? ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ଠିକ୍ ଅଛି। ତ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ତ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି କ'ଣ, ଗୋଟେ ପେଜ୍ ଦେଖାଉଛି, ଯେଉଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଠୁ କୋଶ୍ଚିନ୍ ମଧ୍ୟ ଆସେ। ଏଇଟା ଦେଖନ୍ତୁ। ଆଚ୍ଛା, ଏଇ ପେଜ୍ଟା ଯଦି ସ୍କ୍ରିନସଟ୍ କରିକି ରଖିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ କରିଦିଅନ୍ତୁ। ଠିକ୍ ଅଛି। ନହେଲେ ନୋଟ୍ ମଧ୍ୟ କରିପାରିବେ, ମୁଁ ଟେଲିଗ୍ରାମରେ ଦେଇଦେବି। ଠିକ୍ ଅଛି। ଏଥିରେ କ'ଣ ଦେଇଛି? ଆମର କେତେଟା ଜେନେରେସନ୍ ଅଛି? ପାଞ୍ଚଟା: first, second, third, fourth, fifth. ଠିକ୍ ଅଛି। ଏଥିରେ ଫାର୍ଷ୍ଟ ଜେନେରେସନ୍ ଆମର କ'ଣ ୟୁଜ୍ ହେଇଥିଲା? ଭାକ୍ୟୁମ୍ ଟ୍ୟୁବ୍ସ। ଏଇଟା ଦେଖିପାରୁଛନ୍ତି, vacuum tubes. Second generation transistor, third ଜେନେରେସନ୍ରେ IC। ଠିକ୍ ଅଛି। IC ଉପରେ ବହୁତ ମଧ୍ୟ କୋଶ୍ଚିନ୍ ଗୁଡ଼ା ଆସିବ। ଫୋର୍ଥ ଜେନେରେସନ୍ କ'ଣ? ମାଇକ୍ରୋ ପ୍ରୋସେସର୍, ଦେଖିପାରୁଛନ୍ତି। ଫିଫ୍ଥ ଜେନେରେସନ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ଏଇଟା ମଧ୍ୟ ତା ଜେନେରେସନ୍ଟା କେଉଁଠୁ କେଉଁ ସମୟ ପର୍ଯ୍ୟନ୍ତ, ସେଇଟା ମଧ୍ୟ ମନେ ରଖିବେ। ଠିକ୍ ଅଛି। ଫାର୍ଷ୍ଟ ଜେନେରେସନ୍ ସ୍ପିଡ଼ଟା କେଉଁଥିରେ ମପା ଯାଉଥିଲା? ସେକେଣ୍ଡ ଜେନେରେସନ୍ କେଉଁଥିରେ ମପା ଯାଉଥିଲା? Micro second. Third generation nano second, fourth generation pico second. ଏଇଥିରେ ଏଇଟା ମଧ୍ୟ ମନେ ରଖିବେ। ଠିକ୍ ଅଛି। ଆଉ ଫାର୍ଷ୍ଟ ଜେନେରେସନ୍ କେଉଁ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍, ସେକେଣ୍ଡ ଜେନେରେସନ୍ କେଉଁ ଲାଙ୍ଗୁଏଜ୍, ସେଇଟା ମଧ୍ୟ ମନେ ରଖିବେ। ଠିକ୍ ଅଛି। ତ ଚାଲନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ ଯିବା। ଠିକ୍ ଅଛି। ତ ଆଜିର ପ୍ରଥମ କୋଶ୍ଚିନ୍ ହେଲା କ'ଣ? କୋଶ୍ଚିନ୍କୁ ଯିବା। ଆଚ୍ଛା, first is very easy question ଦେଲା କ'ଣ? Computer is a or an dash: battery, electronic machine, all of this ନା ନନ୍ ଅଫ୍ this. କ'ଣ ହେବ? Computer is a dash. Computer ଗୋଟେ କ'ଣ ହେବ? ଆମେ ସମସ୍ତେ ଜାଣିଛେ କମ୍ପ୍ୟୁଟର କ'ଣ ଗୋଟେ। କମ୍ପ୍ୟୁଟର ହେବ ଗୋଟେ କ'ଣ? ଇଲେକ୍ଟ୍ରୋନିକ୍ ମେସିନ୍। ଠିକ୍ ଅଛି। ତ ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲନ୍ତୁ। The word computer has been derive from the which of the following language? ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା, ସେଇଟା କେଉଁ ଲାଙ୍ଗୁଏଜ୍ରୁ ଆସିଛି? ଗ୍ରୀକ୍, ଇଂଲିଶ, ହିନ୍ଦୀ, ଲାଟିନ୍ ନା ସ୍ପାନିଶ? ଦୁଇ ନମ୍ବର ଆନ୍ସର୍ କ'ଣ ହେବ ନା, କମ୍ପ୍ୟୁଟର ୱାର୍ଡ଼ଟା ମନେ ରଖନ୍ତୁ, କେଉଁଥିରୁ ନା ଲାଟିନ୍ ୱାର୍ଡ଼ରୁ ଆସିଛି। ଠିକ୍ ଅଛି। ନେକ୍ସଟ ତିନି ନମ୍ବରକୁ ଆସନ୍ତୁ। ତିନି ନମ୍ବର କ'ଣ ଦେଲା? IC। IC ଉପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆସୁଛି, ସେଇଟା ମନେ ରଖିବେ। ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। IC is made up of dash: transistors, microprocessor, vacuum tubes, both one and two ନା ନନ୍ ଅଫ୍ this. ଆଇସିଟା କେଉଁଥିରେ ତିଆରି ହେଇଥାଏ ନା ଟ୍ରାଞ୍ଜିଷ୍ଟର। ଠିକ୍ ଅଛି। ଫୋର୍ଥ କ୍ୱେଶ୍ଚିନ୍ କ'ଣ? ସ୍ପିଡ଼ ଅଫ୍ ଫାର୍ଷ୍ଟ ଜେନେରେସନ୍, ଯେଉଁ କଥା ଏବେ ମୁଁ କହିଥିଲି ଟିକେ ସମୟ ପୂର୍ବରୁ, ସ୍ପିଡ଼, ଫାର୍ଷ୍ଟ ଜେନେରେସନ୍ ସ୍ପିଡ଼ଟା କେଉଁଥିରେ ମପା ହେଇଥିଲା? ନାନୋ ସେକେଣ୍ଡରେ ନା ମିଲି ସେକେଣ୍ଡରେ ନା ନାନୋ ମିଲି ସେକେଣ୍ଡ ନା ମାଇକ୍ରୋ ସେକେଣ୍ଡ ନା ନନ୍ ଅଫ୍ this? ଆଚ୍ଛା, କ'ଣ ଆମେ ଏଠି ଦେଖିଥିଲେ? ଫାର୍ଷ୍ଟ ଜେନେରେସନ୍ ଆମେ କ'ଣ ଦେଖିଥିଲେ ନା ମାଇକ୍ରୋ ସେକେଣ୍ଡରେ। ଠିକ୍ ଅଛି। ସେକେଣ୍ଡ ଜେନେରେସନ୍ ମଧ୍ୟ ମାଇକ୍ରୋ ସେକେଣ୍ଡରେ। ଥାର୍ଡ଼ ଜେନେରେସନ୍ କେଉଁଥିରେ? ନାନୋ ସେକେଣ୍ଡରେ। ଫୋର୍ଥର ପିକୋ ସେକେଣ୍ଡ। ଠିକ୍ ଅଛି। ଏ ଚାରିଟାକୁ ମନେ ରଖନ୍ତୁ। ନେକ୍ସଟ ଆସିଲା, time sharing became possible in dash generation of computer. ଆଚ୍ଛା, ଟାଇମ୍ ସେୟାରିଂଟା କେଉଁ ଜେନେରେସନ୍ରେ ପସିବୁଲ୍ ହେଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ ନା କେଉଁଟାରେ ନୁହେଁ ନା ଏପର୍ଯ୍ୟନ୍ତ ସେୟାରିଂ ହେଇନି? ଜାଣିଛ ଏଇଟା କ'ଣ ହେବ? 5 ନମ୍ବର ଆନ୍ସର୍ କ'ଣ ହେବ କୁହନ୍ତୁ? ଟାଇମ୍ ସେୟାରିଂ କେଉଁଥିରେ ପସିବୁଲ୍ ହେଲା ନା ସେକେଣ୍ଡରେ। ଠିକ୍ ଅଛି। 5 number option number 2 is the right answer. Next, computer can not perform. Computer ଏ ଭିତରୁ କେଉଁଟା କରିପାରିବନି? ଇନପୁଟ୍ ତ କରିପାରିବ, ଆଉଟପୁଟ୍, ଥିଙ୍କିଂ, ପ୍ରୋସେସିଂ, ଷ୍ଟୋରେଜ୍। କେଉଁଟା କରିପାରିବ ନାହିଁ ପଚାରିଛି। ଠିକ୍ ଅଛି। Can not ଦେଇଛି। ତ କ'ଣ ହେବ ଆନ୍ସର୍ ଏଠି? 6 ନମ୍ବର କ'ଣ ହେବ? ଜଲ୍ଦି କମେଣ୍ଟ କରନ୍ତୁ, କ'ଣ ହେବ ୟାର ଆନ୍ସର୍? ଥିଙ୍କିଂ। ଠିକ୍ ଅଛି। କମ୍ପ୍ୟୁଟର ଭାବିପାରେ ନାହିଁ। ଠିକ୍ ଅଛି। ଆମେ ଯେଉଁଟା ଦେବ ତାକୁ, ତ ତା ରାଇଟ୍ ଆନ୍ସର୍ ପାଇବ। ଯଦି ଭୁଲ ଦେବ, କିନ୍ତୁ ସେ ତା ଅନୁସାରେ ଦେବ, କିନ୍ତୁ ଆମେ ଠିକ୍ ଆନ୍ସର୍ ପାଇବାନି। ଠିକ୍ ଅଛି। ଏଠି କ'ଣ ହେଇଯିବ? 6 ନମ୍ବର 3, ଥିଙ୍କିଂ। କମ୍ପ୍ୟୁଟର ଭାବିପାରେ ନାହିଁ। ଠିକ୍ ହେଲା। Computer system consist, computer system ଭିତରେ କେଉଁଟା କେଉଁଟା ଥାଏ? Internal device, peripheral device, software, all of this ନା ନନ୍ ଅଫ୍ this. କ'ଣ ଦେଇଛି? ସବୁ ଗୁଡ଼ା କମ୍ପ୍ୟୁଟର ସିଷ୍ଟମ୍ରେ ଥାଏ। ତ 7 ନମ୍ବର ଆନ୍ସର୍ କ'ଣ ହେଇଯିବ? 4। ଠିକ୍ ଅଛି। 8, which of the following is known as father of computer? ବହୁତ easy question. Father of computer କାହାକୁ କୁହାଯାଏ? ଚାର୍ଲସ ବ୍ୟାବେଜକୁ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଜାଣନ୍ତୁ।
ଆଚ୍ଛା, which of the following known as father of modern computer? ଆଚ୍ଛା, ଏଠି ମଧ୍ୟ ଚାର୍ଲେସ୍ ବାବେଜ୍ ଦେଇଛି। ବହୁତ ପିଲା କନଫ୍ୟୁଜନ୍, ଯଦି କୋଶ୍ଚିନ୍ ପଡ଼େ ବହୁତ ପିଲା ୟାକୁ ମାରିଦେଇ ଆସେ ଚାର୍ଲେସ୍ ବାବେଜ୍। ତ ଆପଣମାନେ କନଫ୍ୟୁଜ୍ ହେବେନି କ୍ଲାସ୍ ପରେ। ମନେ ରଖନ୍ତୁ, ଫାଦର ଅଫ୍ କମ୍ପ୍ୟୁଟର ଯଦି ଖାଲି ପଚାରିଲା ତ ଚାର୍ଲସ ବାବେଜ୍ ହେବ। ଯଦି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ପଚାରିଲା ତ ଆଲାନ୍ ଟୁରିଂ ହେବ। କ'ଣ ମନେ ରହିଲା? ଫାଦର ଅଫ୍ କମ୍ପ୍ୟୁଟର ହେଲେ ଚାର୍ଲସ ବାବେଜ୍ ଆଉ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କହିଲେ ଏଇଟା ହେବ କ'ଣ ନା ଆଲାନ୍ ଟ୍ୟୁରିଂ। ଠିକ୍ ଅଛି। Next 10 number question, first generation computer use dash language. ଆଚ୍ଛା, ମୁଁ କହିଥିଲି କି ଲାଙ୍ଗୁଏଜ୍ ମଧ୍ୟ ମନେ ରଖ, ଫାର୍ଷ୍ଟ ଜେନେରେସନ୍ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, ସେକେଣ୍ଡ ଜେନେରେସନ୍ କ'ଣ ୟୁଜ୍ ହେଇଥିଲା, ଏମିତି ଫୋର୍ଥ, ଫାଇଭ୍, ଫିଫ୍ଥ କ'ଣ କ'ଣ ସବୁ ଲାଙ୍ଗୁଏଜ୍ କେଉଁଥିରେ ୟୁଜ୍ ହେଇଥିଲା। ତ ଏଠି 10th question ଦେଲା କ'ଣ, ଫାର୍ଷ୍ଟ ଜେନେରେସନ୍ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା ନା ଫାର୍ଷ୍ଟ ଦେଲା ମେସିନ୍ ନା ଟୁ ଆସେମ୍ବଲି ନା ବୋଥ୍ ୱାନ୍ ଆଣ୍ଡ ଟୁ ଦୁଇଟାଙ୍କ ୟୁଜ୍ ହେଇଥିଲା ନା ହାଇ ଲେବୁଲ୍ ନା ନନ୍ ଅଫ୍ this, କେଉଁଟା ୟୁଜ୍ ହେଇଥିଲା? ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ ହେଇଥିଲା ଆମର? ମନେ ରଖନ୍ତୁ, ମେସିନ୍ ଲାଙ୍ଗୁଏଜ୍। ଠିକ୍ ଅଛି, ଯେଉଁଟା ଆମେ କହୁଛେ 0 1 ବାଇନାରୀ ନମ୍ବର। ଠିକ୍ ଅଛି। ତ 10 ନମ୍ବର 10ଟି କୋଶ୍ଚିନ୍ ସରିଲା। ଆଉ କୋଶ୍ଚିନ୍ ଅଛି ବାକି ଅଛି 50ଟି। ସେ 50 ଟଙ୍କା ଯଦି ଆମେ କମ୍ପ୍ଲିଟ୍ କରିଦେବା ଏଇ ଭିଡ଼ିଓରେ। ତ ଆଗକୁ ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ କ୍ଲାସ୍ ଯେଉଁମାନେ କରିନାହାନ୍ତି। ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ, 11 number question, which of the following refers to the fastest, biggest, most expensive computer? ୟାଙ୍କ ଭିତରୁ କେଉଁଟା ସବୁଠୁ ଫାଷ୍ଟେଷ୍ଟ, ବିଗେଷ୍ଟ ଆଉ ମୋଷ୍ଟ ଏକ୍ସପେନ୍ସିଭ୍, କେଉଁଟା ବହୁତ ମହଙ୍ଗା ପଡ଼ିବ, କେଉଁଟା ୟାଙ୍କ ଭିତରୁ? Notebook, personal computer, laptop, super computer ନା PDS? କେଉଁଟା ନା ମୋଷ୍ଟ ଏକ୍ସପେନ୍ସିଭ୍, ସବୁଠୁ ବଡ଼, ଫାଷ୍ଟେଷ୍ଟ କେଉଁଟା ହେଉଛି ନା ସୁପର କମ୍ପ୍ୟୁଟର। ଆଉ ମନେ ରଖନ୍ତୁ, ସୁପର କମ୍ପ୍ୟୁଟରଟା କେଉଁମାନେ ୟୁଜ୍ କରିଥାନ୍ତି? ସୁପର କମ୍ପ୍ୟୁଟରଟା ସାଇଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି। S for super, S for scientist. Super computer ମନେ ରଖନ୍ତୁ ଯେମିତି ସାଇଣ୍ଟିଷ୍ଟ। ଆଉ ପର୍ସନାଲ୍ କମ୍ପ୍ୟୁଟର ଯେଉଁଟା ଦୁଇ ଦେଇଛି, ପର୍ସନାଲ୍ କମ୍ପ୍ୟୁଟର ଯେଉଁଟା ଆମେ ୟୁଜ୍ କରୁଛେ ସେଟା କ'ଣ କହିବା? ସେଟା କହିବା ଆମେ ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ, ମିନି ନୁହଁ। ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର ଭିତରେ ଡିଫରେନ୍ସ ହେଉଛି, ଆମେ ଯେଉଁଟା ୟୁଜ୍ କରିଥାଉ ସେଇଟା ହେଉଛି ପର୍ସନାଲ୍ କମ୍ପ୍ୟୁଟର। ଠିକ୍ ଅଛି, ମାଇକ୍ରୋ କମ୍ପ୍ୟୁଟର। ଠିକ୍ ଅଛି। Next 12 number question, computer size was very large in dash generation. କେଉଁ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ସବୁଠୁ ବଡ଼ ଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ନା ଫିଫ୍ଥ? କେଉଁ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ଅବଭିୟସଲି କେଉଁ ଜେନେରେସନ୍ ଫାର୍ଷ୍ଟ ବଡ଼ ଥିଲା? ଫାର୍ଷ୍ଟ ଜେନେରେସନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 13 number, first generation computer were based on transistor, conductor, ICs, vacuum tubes ନା ନନ୍ ଅଫ୍ this? ଆଚ୍ଛା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେଉଁଟା ବେସ୍ ଥିଲା? କ'ଣ କୁହବ ଆନ୍ସର୍ 13 ନମ୍ବରର? ଏର ଆନ୍ସର୍ ହେଇଯିବ କ'ଣ? ଫାର୍ଷ୍ଟ ଜେନେରେସନ୍ ୟୁଜ୍ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଠିକ୍ ଅଛି। 13 ନମ୍ବରର 4। ଠିକ୍ ଅଛି। ଟ୍ରାଞ୍ଜିଷ୍ଟର ତାପରେ ହେଇଥିଲା, ତାପରେ ହେଇଥିଲା IC, ତାପରେ ହେଇଥିଲା ମାଇକ୍ରୋ ପ୍ରୋସେସର, ତାପରେ ଫିଫ୍ଥରେ artificial intelligence. Next, the earliest calculating device is dash. ୟା ଭିତରୁ କେଉଁଟା ସବୁଠୁ ଆଗ ଆସିଥିଲା calculating device? Calculator, option 2 abacus, option C difference engine ନା ଆନାଲିଟିକାଲ ଇଞ୍ଜିନ୍ ନା ନନ୍ ଅଫ୍ this? ମନେ ରଖନ୍ତୁ, ୟାର ଆନ୍ସର୍ କ'ଣ ହେଇଯିବ? ପ୍ରଥମେ କାଲକୁଲେଟିଂ ଡିଭାଇସ୍ ଭାବେ ଆସିଥିଲା ଆବାକସ୍। ଆବାକସ୍ରେ ଆମେ କ'ଣ କରିପାରିବା? ଆଡ଼ିସନ୍ କରିପାରିବା, ସବଷ୍ଟ୍ରାକ୍ସନ୍ ବି କରିପାରିବା। ଏଇଟା ମନେ ରଖନ୍ତୁ। ଆଉ ଏଥିରୁ ଗୋଟେ କ'ଣ ଆନାଲିଟିକାଲ ଇଞ୍ଜିନ୍, ଏଇଟା କେବେ ବାହାର କରିଥିଲେ? ନା ୟାକୁ ମଧ୍ୟ ଚାର୍ଲସ ବାବେଜ୍ ବାହାର କରିଥିଲେ। ଠିକ୍ ଅଛି। ଆନାଲିଟିକାଲ ଇଞ୍ଜିନ୍ ଆଗକୁ ଆଗକୁ ସବୁ କୋଶ୍ଚିନ୍ ଆସିପାରେ, ଦେଖନ୍ତୁ। 15 ଦେଲା, which language is directly understood by the computer without translation program? ବିନା ଟ୍ରାନ୍ସଲେସନ୍ ପ୍ରୋଗ୍ରାମ୍ କମ୍ପ୍ୟୁଟର ଆପେ ଆପେ ବୁଝିଯାଏ ଡାଇରେକ୍ଟଲି, କେଉଁ ଲାଙ୍ଗୁଏଜଟା? Basic language, assembly language, high level language, C language, machine language. କ'ଣ ହେବ ୟାର ଆନ୍ସର୍? କେଉଁ ଲାଙ୍ଗୁଏଜଟାକୁ କମ୍ପ୍ୟୁଟର ବିନା ଟ୍ରାନ୍ସଲେସନ୍ ପ୍ରୋଗ୍ରାମରେ ମଧ୍ୟ ଜାଣିପାରେ, ବୁଝିପାରେ? କ'ଣ ହେବ ୟାର ଆନ୍ସର୍? 15 ନମ୍ବର ଆନ୍ସର୍ କ'ଣ ହେବ? 15 ନମ୍ବର ଆନ୍ସର୍ କ'ଣ ହେବ ନା କମ୍ପ୍ୟୁଟର କେଉଁଟାକୁ ବୁଝିପାରେ? Machine language. 15 number 5। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବରକୁ ଆସନ୍ତୁ। Computer built before the first generation computer was. First generation ଯେଉଁ ଥିଲା ତା ପୂର୍ବରୁ ଯେଉଁ କମ୍ପ୍ୟୁଟର ବିଲ୍ଡ ହୋଇଥିଲା ସେଟା କେମିତି ଥିଲା? ମେକାନିକାଲ ନା ଇଲେକ୍ଟ୍ରୋ ମେକାନିକାଲ ନା ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍ସ ନା ଅଲ୍ ଅଫ୍ this above? କ'ଣ ହେବ 16 ନମ୍ବର ଆନ୍ସର୍? ଯେଉଁ ଫାର୍ଷ୍ଟ ଜେନେରେସନ୍ ତା ପୂର୍ବରୁ ଯେଉଁ କମ୍ପ୍ୟୁଟର ବିଲ୍ଡ ହେଇଥିଲା ସେଟା କ'ଣ ଥିଲା? ଅପସନ୍ ନମ୍ବର 2, ଇଲେକ୍ଟ୍ରୋ ମେକାନିକାଲ। ଠିକ୍ ଅଛି। 16 ନମ୍ବର ସରିଲା। ଠିକ୍ ଅଛି। ଏ ଦେଖନ୍ତୁ, 17 ନମ୍ବର ଯେଉଁଟା ଡିସ୍କସନ୍, ଆବାକସ୍ can perform, କ'ଣ କ'ଣ କରିପାରିବା? ମୁଁ କହିଦେଇଥିଲି ଆଗରୁ, ସବଷ୍ଟ୍ରାକ୍ସନ୍, ଆଡ଼ିସନ୍ ଦୁଇଟା କରିପାରିବା। ତ option number 4 is the right answer. Next ଆସିଲା, Pascaline is known by. Pascaline କେଉଁ ନାଁରେ ଜଣାଶୁଣା? Abacus, adding machine, divide machine, difference machine. କ'ଣ? ପାସ୍କାଲାଇନ୍ ହେଉଛି ଓନ୍ଲି ଆଡ଼ିସନ୍ ମେସିନ୍ ତାଙ୍କ ନାଁରେ ଜଣାଶୁଣା। ଠିକ୍ ଅଛି। ନେକ୍ସଟ 18 ନମ୍ବର ସରିଲା ପରେ ଆମେ ଆଣିବା 19 ନମ୍ବରକୁ। ଆଚ୍ଛା, ଇଣ୍ଟିଗ୍ରେଟେଡ୍ ଚିପ୍। ଇଣ୍ଟିଗ୍ରେଟେଡ୍ ଚିପ୍ ଉପରେ ମୁଁ ଗୋଟେ କହିଦେଉଛି ମନେକର, ସେଥିରେ ଗୋଟେ ମେଟାଲ ୟୁଜ୍ ହୋଇଥାଏ, ତା ନାଁ ହେଉଛି ସିଲିକନ୍। ଏଟା ମଧ୍ୟ ଆଗକୁ କୋଶ୍ଚିନ୍ ଆସିବ, ଠିକ୍ ଆସିପାରେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଦେଖିବାକୁ ମଧ୍ୟ ମିଳିପାରେ। ଠିକ୍ ଅଛି। ଆଉ ଏଇଟା କେଉଁ ଜେନେରେସନ୍ ୟୁଜ୍ ହେଇଥିଲା ଇଣ୍ଟିଗ୍ରେଟେଡ୍ ଚିପ୍ଟା? ଥାର୍ଡ଼ ଜେନେରେସନ୍। ଠିକ୍ ଅଛି। ଏଠି କୋଶ୍ଚିନ୍ ପଚାରିଲା କ'ଣ? Who developed integrated chip? 19 number question, କିଏ ଡେଭଲପ୍ କରିଥିଲେ ଇଣ୍ଟିଗ୍ରେଟେଡ୍ ଚିପ୍ଟାକୁ? ରୋବର୍ଟ ନାୟକ, C Babbage, J S Kilby, C V Raman ନା ନନ୍ ଅଫ୍ this? କିଏ ଇଣ୍ଟିଗ୍ରେଟେଡ୍ ଚିପ୍କୁ ଡେଭଲପ୍ କରେ, ତାଙ୍କ ନାଁ ମନେ ରଖନ୍ତୁ କ'ଣ? ଜେ ଏସ୍ କିଲବି। ଠିକ୍ ଅଛି, 19 ନମ୍ବର ସରିଲା। ଏବେ 20 ନମ୍ବରକୁ ଆସନ୍ତୁ। ହଁ, ଯେଉଁଟା ମୁଁ ଏବେ କହିଥିଲି, ଦେଖ, ଆଗରୁ କହିଥିଲି, 1ରୁ 10 ନମ୍ବର କୋଶ୍ଚିନ୍ କେଉଁଥିରେ ଗୋଟେ ଆସିଥିଲା। Speed of third generation computer. Third generation କ'ଣ ନା, ଥାର୍ଡ଼ ଜେନେରେସନ୍ ମୁଁ କହିଦେଇଥିଲି ଆଗରୁ, ଦେଖିଥିଲି ବି କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ। ଏଟାକୁ ମନେ ରଖନ୍ତୁ, ସେଇ ପେଜ୍ଟାକୁ ଦେଇଦେବି ମଧ୍ୟ ଟେଲିଗ୍ରାମ। ଟେଲିଗ୍ରାମ ଆପଣମାନେ ଜଏନ୍ ହେବା ପାଇଁ କ'ଣ ନା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ଭିଡ଼ିଓର, ସେଠି ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି। ସ୍ପିଡ଼ ଅଫ୍ ଥାର୍ଡ଼ ଜେନେରେସନ୍ କ'ଣ? ଥାର୍ଡ଼ ଜେନେରେସନ୍ ନାନୋ ସେକେଣ୍ଡରେ। ଯଦି ପଚାରେ ଫୋର୍ଥ ଜେନେରେସନ୍ କ'ଣ, ଫୋର୍ଥ ଜେନେରେସନ୍ କ'ଣ ୟୁଜ୍ ହେଉଥିଲା ନା ପିକୋ ସେକେଣ୍ଡ, ପିକୋ ସେକେଣ୍ଡ ହେଲା। ଏଠି 20 number 3 is the right answer. Next ଆସିଲା, artificial intelligence is an example of artificial intelligence. ଏଇଟା ଆମେ ତିନି ଥର ଏଠି କହିସାରିଲେଣି କ୍ଲାସ୍ ଭିତରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁଥିରେ ନା ଫିଫ୍ଥ ଜେନେରେସନ୍। ଠିକ୍ ଅଛି। 22 ନମ୍ବର କମ୍ପ୍ୟୁଟର, 22 ନମ୍ବର କ୍ୱେଶ୍ଚିନ୍ ଆସିଲା, first super computer of the world is. ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର କ'ଣ ଥିଲା? ୱାର୍ଲଡର ପଚାରିଲେ କ'ଣ ହେବ ନା କ୍ରେ 1। 22 ନମ୍ବର ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ ଆସିଲା, a dash is a microprocessor based computing device. Microprocessor, ଆଚ୍ଛା, ମାଇକ୍ରୋ ପ୍ରୋସେସର କମ୍ପ୍ୟୁଟର ମାନେ କହିଥିଲି ମୁଁ କ'ଣ, ଆମେ ଯେଉଁଟା ଆମେ ନିଜେ ୟୁଜ୍ କରୁଛେ, ଯେଉଁଟା ଯେମିତିକି ଲାପଟପ୍, ପର୍ସନାଲ୍ କମ୍ପ୍ୟୁଟର। ତା ଭିତରୁ କ'ଣ ଦେଇଛି କି ଏଥିରେ? ଦେଖ, ହଁ, ଦେଇଦେଇଛି ପର୍ସନାଲ୍ କମ୍ପ୍ୟୁଟର। 23 ନମ୍ବର ତାହେଲେ ଆନ୍ସର୍ କ'ଣ ହେଇଯିବ? 2 ହେଉଛି ତା ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆସିଲା 24 ନମ୍ବରକୁ, ଫାଷ୍ଟ କମ୍ପ୍ୟୁଟର ଇନ୍ ଇଣ୍ଡିଆ। ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର। ଦୁଇଟା କ୍ୱେଶ୍ଚିନ୍ ଏ ଉପରେ ଆସୁଛି, ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ ଆଉ first super computer of India. ଏ ଦୁଇଟା କ୍ୱେଶ୍ଚିନ୍ ଭିତରେ କେବେ କନଫ୍ୟୁଜ୍ ହେବନି ୟା ପରଠୁ। ମନେ ରଖନ୍ତୁ, ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ ଯଦି କହିଦେଲା ସିଦ୍ଧାର୍ଥ, ଯଦି ସୁପର କମ୍ପ୍ୟୁଟର ପଚାରିଦେଲେ ତାହେଲେ ପରମ। ଦୁଇଟାଙ୍କୁ ଭଲ ଭାବେ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଆସିଲା 25 number, choose odd one out. ୟା ଭିତରୁ ଅଲଗା କେଉଁଟା? Micro computer, mini computer, super computer, digital computer, notebook computer. କେଉଁଟା ଅଲଗା ହେବ? ୟା ଭିତରୁ କେଉଁଟା ଅଲଗା ହେବ? ଆମେ ଜାଣିଛେ କି ସେଇଟା ଯେଉଁ ଅଛି ଆମର କ'ଣ କ'ଣ ସୁପର କମ୍ପ୍ୟୁଟର, ତା ତଳକୁ କ'ଣ ମେନ୍ ଫ୍ରେମ୍ କମ୍ପ୍ୟୁଟର, ତା ତଳକୁ କ'ଣ ଆମର ରହିଲା ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର। ତାହେଲେ ୟା ଭିତରୁ ଅଲଗା କେଉଁଟା ହେଇଯିବ? Option number 4, digital computer ତା ଭିତରେ ଆସୁନି। ଠିକ୍ ଅଛି। ତ 25 number 4 is the right answer. ଏବେ 26 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। 26 ନମ୍ବର କ'ଣ କହିଲା? Which of the following option correctly express the meaning of the term PCS? PC ଯେଉଁଟା ଆମେ କହୁଛେ, ସେଇଟା କେଉଁ, ୟାର ମିନିଂ କେଉଁଟା ଭଲ ଭାବେ ବୁଝାଉଛି ଆମକୁ? Option A, independent computers for all working shop. Option 2, personal computers widely available to individual worker with which they can access information from layer system and increase their personal productivity. Option 3, packed computer system formed by joining together various computer terminal. Option 4, computer manufactured by the Pentium company ନା ନନ୍ ଅଫ୍ this. କ'ଣ ପିସି କହିଲେ ଯେଉଁଟା ଆମକୁ କେଉଁଟା ଭଲ ବୁଝାଉଛି କେଉଁଟା ନା ଏଠି ହେଇଯିବ 26 ନମ୍ବର କ'ଣ ଆନ୍ସର୍ ହେଇଯିବ ତୁମର? 26 number 2 is the right answer, personal computer widely available ଯେଉଁଟା ସେଇଟା ହେଲା। 26 ନମ୍ବର ପରେ ଏବେ ଆପଣ ଆସୁଛି 27 ନମ୍ବରକୁ ଚାଲ ଯିବା। ଠିକ୍ ଅଛି। ନୋଟ୍ କରନ୍ତୁ, ଯେଉଁଟା ଆପଣ ନୂଆ ଭାବେ ଜାଣୁଛନ୍ତି ସେଟାକୁ ନୋଟ୍ କରି ଚାଲନ୍ତୁ। 27 ନମ୍ବର, 27 ନମ୍ବର ଏଟା IBPS PO 2012ରେ ପଡ଼ିଥିଲା। ଦେଖ କ'ଣ ଏଇଟା କହିଛି, which of the following is the smallest and fastest computer imitating brain working? ସବୁଠୁ ସ୍ମଲେଷ୍ଟ ଆଉ ଫାଷ୍ଟେଷ୍ଟ କମ୍ପ୍ୟୁଟର ୟା ଭିତରୁ କେଉଁଟା? ଦେଖ, ଏଠି କ'ଣ ହେବ? ସୁପର କମ୍ପ୍ୟୁଟର ନା କ୍ୱାଣ୍ଟମ୍ କମ୍ପ୍ୟୁଟର ନା ପରମ 10,000 ନା IBM chips ନା ନନ୍ ଅଫ୍ this? କ'ଣ ହେବ? ଯଦି ସ୍ମଲେଷ୍ଟ ଆଉ ଫାଷ୍ଟେଷ୍ଟ କମ୍ପ୍ୟୁଟର ପଚାରିଛି, ବ୍ରେନ୍ ୱାର୍କିଂ ପଚାରିଛି, ତ କ୍ୱାଣ୍ଟମ୍ କମ୍ପ୍ୟୁଟର ଠିକ୍ ହେଇଯିବ। ଠିକ୍ ଅଛି। ଯଦି ଖାଲି ପଚାରିଥାନ୍ତା ଫାଷ୍ଟେଷ୍ଟ କମ୍ପ୍ୟୁଟର, ତାହେଲେ ଆମେ ସୁପର କମ୍ପ୍ୟୁଟର ମାରିଥାନ୍ତେ। ତ 28 ନମ୍ବର ନେକ୍ସଟ ଆସନ୍ତୁ, ବେନିଫିଟ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ରଖିଲେ ଆମେ କ'ଣ କ'ଣ ଲାଭ ହେବ, ବେନିଫିଟ୍ କ'ଣ କ'ଣ ହେବ? ଭେରି ଫାଷ୍ଟ, ହଁ, ଭେରି ଫାଷ୍ଟ ତ। Can store huge amount of data, ହଁ, 1 ନମ୍ବର ତ ଠିକ୍ କହିଛି, ହେଇପାରେ। ଦେଖନ୍ତୁ 2 number, provide accurate output either input is correct or not. ଆଚ୍ଛା, ଏଇଟା କ'ଣ ଠିକ୍? ଆମେ ଯଦି ଇନପୁଟ୍ଟା ଭୁଲ ଦେବା, ସେ କ'ଣ ଠିକ୍ ଆନ୍ସର୍ ଦେଇପାରିବ କି? ତ 2 ନମ୍ବର ଏଠି ଭୁଲ ହେଇଗଲା। 3 ନମ୍ବର କ'ଣ? Think about the processing. Question ଥିଲା, କମ୍ପ୍ୟୁଟର କେବେ ଭାବିପାରେ ନାହିଁ। ଠିକ୍ ଅଛି। 3 ନମ୍ବର ଭୁଲ ହେଲା। ଅଲ୍ ଅଫ୍ the above ଏମିତି ବି ଭୁଲ ହେଇଗଲା। ତ 28 ନମ୍ବର କ'ଣ ହେଲା? Option number 1, benefits of computer କ'ଣ ହେଲା? ଭେରି ଫାଷ୍ଟ ଆଉ ଷ୍ଟୋର୍ ହ୍ୟୁଜ୍ ଆମାଉଣ୍ଟ ଅଫ୍, ବହୁତରୁ ବହୁତ ସେ ଷ୍ଟୋରେଜ୍ କରିପାରିବ ଡାଟାଟା। ଠିକ୍ ଅଛି। 29 ଆସିଲା, name the first general purpose electronic computer. Name the first general purpose electronic computer. EDVAC, EDSAC, UNIVAC ନା ଏଡିଭାକ୍? କ'ଣ ନା ନନ୍ ଅଫ୍ this? ଏ ଭିତରୁ କେଉଁଟା ବି ନୁହଁ। କ'ଣ ହେବ? First general purpose electronic computer କ'ଣ ହେବ ୟାର ଆନ୍ସର୍? ଜଲ୍ଦି କୁହନ୍ତୁ ନା କ'ଣ ହେଇଯିବ? ଫାଷ୍ଟ ଜେନେରାଲ ପର୍ପୋଜ୍ ମାନେ ୟାର ଆନ୍ସର୍ ହେଇଯିବ କ'ଣ? ୟୁନିଭାକ୍, ଅପସନ୍ ନମ୍ବର 3। ଠିକ୍ ଅଛି।
ଆଚ୍ଛା, 30 ନମ୍ବର କହିଲା କ'ଣ? 30 ନମ୍ବର ଦେଖ, ଆମେ ଏଇଟା ଡିସ୍କସନ୍ କରିଥିଲା 5 ମିନିଟ୍ ପୂର୍ବରୁ। The chip used in computer made of, ଯେଉଁ ଚିପ୍ଟା ୟୁଜ୍ ହୋଇଥାଏ କମ୍ପ୍ୟୁଟର, ସେଇଟା କେଉଁଥିରେ ତିଆରି ହେଇଥାଏ? Chromium, iron oxide, silica, silicon. କେଉଁଥିରେ ୟୁଜ୍ ହୋଇଥାଏ? ଏଇଟା କହିଥିଲି ସିଲିକନ୍, ସିଲିକା ଦେଇଛି, କନଫ୍ୟୁଜ୍ ହେବ ନାହିଁ, ସିଲିକନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ଆଚ୍ଛା, ଏଟାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। 30ଟା କ୍ୱେଶ୍ଚନ୍ ଏଇ ଭିଡ଼ିଓ ରହିଲା, ଆଉ 30ଟା କ୍ୱେଶ୍ଚନ୍ ଆଉ ଗୋଟେ ପାର୍ଟରେ କରିଦେବା। ମୁଁ ୟା ପରେ ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି କରି ଛାଡ଼ିଦେବି। ଠିକ୍ ଅଛି, ତ କ୍ଲାସ୍ଟି କିପରି ଲାଗୁଛି ଆପଣମାନେ ଜଣାନ୍ତୁ କମେଣ୍ଟ କରିକି। ଠିକ୍ ଅଛି, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।